ମ୍ୟାଡାମ, ମୁଁ ଯଦି ଭୁଲ ସବଜେକ୍ଟ ବାଛିଲି, ତାହେଲେ କଣ ମୋର ପୁରା ଲାଇଫ ବର୍ବାଦ ହେଇଯିବ କି?
ଏଇଟା ମାନେ ଗୋଟେ ପ୍ରାକ୍ଟିକାଲ ଜିନିଷ ହେଇପାରିବ କି ଗୋଟେ ଲୋକର ପୁରା ଲାଇଫଟା ନଷ୍ଟ ହେଇଯିବ ଯଦି ଜଣେ ଏଇ ସବଜେକ୍ଟଟା ଚୁଜ କଲା? ଆମେ ଗୋଟେ ଷ୍ଟ୍ରିମଟା ସିଲେକ୍ଟ କଲେ, ରାଇଟ୍? ଆମକୁ ଦେଖିବାକୁ ପଡିବ ଯେ streams are flexible. If you want to change your stream, you can always change it.
ତାପର ପ୍ରଶ୍ନକୁ ଯିବା। ଲେଖିଛନ୍ତି ପୁରୀରୁ ସତ୍ୟପ୍ରକାଶ ସାମଲ। ସେ ଲେଖିଛନ୍ତି, ମ୍ୟାଡାମ, ମୁଁ ଯଦି ଭୁଲ ସବଜେକ୍ଟ ବାଛିଲି, ତାହେଲେ କଣ ମୋର ପୁରା ଲାଇଫ ବର୍ବାଦ ହେଇଯିବ କି? ଏଇଟା ବହୁତ ଜଣଙ୍କର ଗୋଟେ ଟାଇପର ଫୋବିଆ ହେଇଯାଏ ଯେ ଆମେ ଭାବୁ ମୋ ସାଙ୍ଗ କହୁଛି ସେ ଜୀବନରେ ଏଇଟା ହବ, ମୋ ବାପା ମା ଏଇଟା କହୁଛନ୍ତି। ପ୍ୟାରେଣ୍ଟସ ମାନେ ଜେନେରାଲି ଫ୍ରେଣ୍ଡସ୍ଙ୍କର ପଚାରନ୍ତି, ଆରେ ତୁ କଣ 10th ପରେ କରିବୁ ଡିସାଇଡ୍ ଅଛି? ଗୋଟେ ଗ୍ରୁପ ଡିସ୍କସନ ହୁଏ, ସ୍କୁଲରେ ବି ପଚରାଯାଏ। ଏଇଟା ଗୋଟେ ଚାରିଆଡେ ହଟ୍ ଟପିକ ହେଇଥାଏ। 10th ଆସିଗଲା ମାନେ ଏକ୍ସାମ ସରିବା ବିଫୋର ଏଇ କଥାର ଆନାଲିସିସ୍ ଷ୍ଟାର୍ଟ ହେଇଯାଏ। ଏକ୍ସାମ ଯେତେବେଳେ ସରିଯାଏ, ସେ ଯୋଉ ଭ୍ୟାକେସନ ଟାଇମରେ ଖାଲି କ୍ୟାରିୟରରେ କଣ କରିବାର ଅଛି ତାକୁ ନେଇକି ବହୁତ ଆନାଲିସିସ୍ ଚାଲେ। ତ ଗୋଟେ ଟାଇପର ସେଇଟା ବି ଗୋଟେ ଫୋବିଆ ଆସିଯାଏ। ସେଇ ପିରିୟଡଟା ଗୋଟେ କ୍ରୁସିଆଲ ପିରିୟଡ ଯେ ଏକରେ ତ ରେଜଲ୍ଟ କଣ ହବ ସେଇ ଟେନସନ ସମସ୍ତଙ୍କର ଥାଏ। ସେକେଣ୍ଡ କଥା, ଗୋଟେ ଭିଡା ଓଟରା ଚାଲିଥାଏ କ୍ୟାରିୟର ଚୁଜକୁ ନେଇକି। କଣ କହିବେ ଯେ ଜଣେ କେତେ ତାଙ୍କ ମନରେ ପ୍ରଶ୍ନ ଅଛି, ଗୋଟେ 15-14 ବର୍ଷର କି 16 ବର୍ଷର ପିଲାଟି, ସେ କହୁଛି ଯେ ମୁଁ ଭୁଲ ଚଏସ୍ କରିଥିଲି, ତାପରେ ଲାଇଫରେ ଅପସନ ନଥିବ। ତ ସେମିତି କଣ କହିବେ ସେମାନଙ୍କ ପାଇଁ?
ଯେମିତିକି ମୁଁ ଧର ଗୋଟେ ସିଏ କ୍ୱେଶ୍ଚିନ୍ଟା ଅଛି ବୋଧେ ଯେ ଯଦି ମୁଁ ଗୋଟେ ଭୁଲ ଷ୍ଟ୍ରିମଟେ ଚୁଜ କଲି, ରାଇଟ୍? ଧର ଭାବି ନିଅନ୍ତୁ ସେ ଘରେ ପ୍ରେସର ଦେଇକି ସାଇନ୍ସ ନବାକୁ କହିଲେ ବା ଘରେ ପ୍ରେସର ଦେଇକି କମର୍ସ ନବାକୁ କହିଲେ, କିନ୍ତୁ ତାର ଇଚ୍ଛା ଆଉ ଗୋଟେ କଣ ଅଛି, ତାହେଲେ ତାକୁ ଲାଗୁଛି ଯେ ମୋର ପୁରା କରିୟରଟା ବା ଲାଇଫଟା ପୁରା ରୁଇନ୍ ହେଇଯିବ କି? ଏଇଟା ପ୍ରାକ୍ଟିକାଲି ସମ୍ଭବ କି? ଏଇଟା ମାନେ ଗୋଟେ ପ୍ରାକ୍ଟିକାଲ ଜିନିଷ ହେଇପାରିବ କି ଗୋଟେ ଲୋକର ପୁରା ଲାଇଫଟା ନଷ୍ଟ ହେଇଯିବ ଯଦି ଜଣେ ଏଇ ସବଜେକ୍ଟଟା ଚୁଜ କଲା? ଆମେ ଗୋଟେ ଷ୍ଟ୍ରିମଟା ସିଲେକ୍ଟ କଲେ, ରାଇଟ୍? ଆମକୁ ଦେଖିବାକୁ ପଡିବ ଯେ ଷ୍ଟ୍ରିମ୍ସ ଆର୍ ଫ୍ଲେକ୍ସିବଲ। ଆପଣ ଧର ସାଇନ୍ସ ନଉଛନ୍ତି, ତାହେଲେ ଆପଣ ଡେଫିନେଟଲି ନେକ୍ସଟ ଥରକ ଆପଣ 11thରେ ନେଇଗଲେ, ତାପରେ ଆପଣଙ୍କୁ ଲାଗୁଛି ଯେ ନାଇଁ, ମତେ ଇଣ୍ଟରେଷ୍ଟିଂ ଲାଗୁନି, ମୁଁ କିଛି ଏନ୍ଜୟ କରିପାରୁନି, ମତେ କୌଣସି ପ୍ରକାରର ଗୋଟେ ପାଠ ପଢିକି ବସିବାର ମାନେ ସେଇ ପେସେନ୍ସଟା ବି ଆସୁନି। ତ if you want to change your stream, you can always change it. ତ ନିଜ ମାଇଣ୍ଡରେ ସେ ଯୋଉ ପ୍ରେସରଟା କଣ ପାଇଁ ଫିଲ୍ କରୁଛନ୍ତି, ଏତିକି ଜାଣନ୍ତୁ ଯେ ଆମେ ଫ୍ଲେକ୍ସିବଲ ରହିବା। Life is all about that. Life is very unpredictable. କେବେ ବି ତାର ମାନେ ଗୋଟେ କନଷ୍ଟାଣ୍ଟ ଜିନିଷ ହିଁ ନାହିଁ। କିନ୍ତୁ ଆପଣଙ୍କର ମାଇଣ୍ଡ ସେଟଟାକୁ ଆପଣ ରଖିପାରିବେ ଗୋଟେ ଗ୍ରୋଥ ମାଇଣ୍ଡ ସେଟ୍। କେମିତି ନା ଯାହା ବି ହେଇଯାଉ, ଧର ମତେ ଏଇ ସବଜେକ୍ଟଟା ମତେ ଭଲ ଲାଗିଲାନି, ଏଇ ଷ୍ଟ୍ରିମରେ ମୁଁ କିଛି କରିପାରିଲିନି, I will always change, okay? And ମାନେ ଏଇ ଯୋଉ ଷ୍ଟ୍ରିମର selection is never full and final. ସେଇଟା ଲାଇଫର ମାନେ କୌଣସି ଜିନିଷ, ଆପଣ ଆଜି ଗୋଟେ ଚାକିରିଟେ ବି କରୁଛନ୍ତି, ଚାକିରିରେ ଫେଲିୟର ହେଲେ ଯେ ଆପଣ ଫେଲ୍ ବୋଲି ନିଜକୁ ଭାବିବେ ଯେ ମୁଁ ଗୋଟେ failed person, that's just a mindset, okay? ତ ସେ ମାଇଣ୍ଡ ସେଟଟାକୁ ଟ୍ୱିକ୍ କରିବାର ଅଛି, ତାକୁ କାନ ମୋଡି କହିବାର ଅଛି ଯେ କମନ୍, ଏଇଟା ମୋର ହୁଏତ ଅବିକା ପାଇଁ, ଆଜି ପାଇଁ କି ମୋର ଗୋଟେ କିଛି ସ୍କିଲର ଅଭାବ ଅଛି ବା କୌଣସି ମୋ ଭିତରେ ଗୋଟେ ମାଇନସ ପଏଣ୍ଟ ରହିଛି, ମୋର କିଛି ଡିସିସନରେ ଭୁଲ ହେଲା, ମୁଁ ଏଇଟା ଭୁଲ କଲି, ତା ମାନେ ନୁହେଁ ଯେ ମୁଁ ଭୁଲ। ସୋ ସେ ଯୋଉ ଲେଭେଲଟା ନିଜ ଲାଇଫରେ ନିଜ ପର୍ସନାଲିଟିରେ ଲଗେଇବା ଯେ ମୋର ଲାଇଫ ବର୍ବାଦ ହେଇଯିବ, ମୁଁ ଫେଲ୍ କରିଯିବି, ସେଇଟା କମ୍ପ୍ଲିଟଲି ଭୁଲି ଯାଆନ୍ତୁ। ମୋର ଗୋଟେ ଚଏସ୍ ବା ଡିସିସନଟେ ଭୁଲ ହେଇଯିବ, ମୋର ଗୋଟେ ଏଫର୍ଟଟେ ଭୁଲ ହେଇଯିବ, ସେଇଟାର ମିଷ୍ଟେକ୍ ହୁଏ। ଆପଣ ନିଜେ କେବେ ଫେଲ୍ କରିବେନି। ଆପଣ ଧର ଏଫର୍ଟ ଦେବେ, କେବେ ବି ଫେଲ୍ କରିବେନି।